ଏକ ପରିବା ଯାହା ପିଲାଠାରୁ ବଡ଼ ସଭିଙ୍କୁ ଖାଇବାକୁ ଭଲ ଲାଗିଥାଏ। ମାର୍କେଟରୁ ଫେରିବା ବେଳେ ବ୍ୟାଗରେ କିଛି ଥାଉ କି ନଥାଉ, ଆଳୁ କିନ୍ତୁ ନିଶ୍ଚିତ ରହିଥିବ। ତେଣୁ ସବୁବେଳେ ଘରେ ଆଳୁ ମହଜୁଦ ହୋଇ ରହିଥାଏ। ଏହାକୁ ଅଧିକ ଦିନ ପର୍ଯ୍ୟନ୍ତ ମହଜୁଦ କରି ରଖିବା ପାଇଁ କେତେକ ଲୋକ ଆଳୁକୁ ଫ୍ରିଜରେ ରଖିଥାନ୍ତି। ଯଦି ଆପଣ ମଧ୍ୟ ଏହିପରି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣ ମଧ୍ୟ କ୍ୟାନ୍ସର ଭଳି ବଡ଼ ଧରଣର ରୋଗର ଶିକାର ହୋଇପାରନ୍ତି। ଏକ ବୈଜ୍ଞାନିକ ତଥ୍ୟ ଅନୁଯାୟୀ, ଆଳୁ ଫ୍ରିଜରେ ରଖି ଖାଇଲେ ଏହା ଶରୀରକୁ କ୍ଷତି ପହଞ୍ଚାଇବା ସହ କ୍ୟାନ୍ସର ଭଳି ଭୟଙ୍କର ରୋଗ ମଧ୍ୟ ସୃଷ୍ଟି କରିଥାଏ। ଯଦି ଆପଣ ଆଳୁକୁ ଫ୍ରିଜରେ ରଖୁଛନ୍ତି, ତେବେ ଆଳୁରେ ଥିବା ଶ୍ୱେତସାର ସୁଗାରରେ ପରିଣତ ହୋଇଯାଏ, କାରଣ ଫ୍ରିଜରେ ଥିବା ଥଣ୍ଡା ତାପମାତ୍ରା ଯୋଗୁଁ ଏହାର ଏଭଳି ପରିବର୍ତ୍ତନ ହୋଇଯାଏ। ଏହିସବୁ ସୁଗାର ବିପଜ୍ଜନକ ରାସାୟନିକ ତତ୍ତ୍ୱରେ ପରିଣତ ହୋଇ କ୍ୟାନ୍ସର ଭଳି ରୋଗ ସୃଷ୍ଟି କରିଥାଏ। ଆଳୁରେ ଥିବା ଏମିନୋ ଏସିଡ୍ ଏସ୍ପାରାଗିନ୍ରେ ମିଶି ଏକ୍ରାଇମାଇଡ୍ ଭଳି ରାସାୟନିକ ତତ୍ତ୍ୱରେ ପରିଣତ ହୋଇଥାଏ। ଏକ୍ରାଇମାଇଡ୍ ଏକ ରାସାୟନିକ ତତ୍ତ୍ୱ ଅଟେ, ଯାହାର ବ୍ୟବହାରରେ ପେପର ଓ ପ୍ଲାଷ୍ଟିକ୍ ତିଆରି ହୋଇଥାଏ। ଏଥିରୁ ସ୍ପଷ୍ଟ ଯେ ଆଳୁକୁ ଫ୍ରିଜରେ ରଖି ଖାଇଲେ ଏହା କି ପ୍ରକାରର ସମସ୍ୟାରେ ପକାଇବ। ତେଣୁ ଆଳୁକୁ ଫ୍ରିଜରେ ଆଦୌ ରଖନ୍ତୁ ନାହିଁ। Bureau report, Mobile News 24/7.